ଏହାରି ଭିତରେ ବଢ଼ିଯାଇଛି ବିଜେପି ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସରକାର। ସୁପ୍ରିମକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ବଢ଼ିଛି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ। ଜାମିନ ଆବେଦନ ଖାରଜ କରିବା ସହ ସୁପ୍ରିମକୋର୍ଟ କହିଛନ୍ତି, ଜନପ୍ରତିନିଧିଙ୍କ ଆଚରଣ ଶୋଭନୀୟ ହେବା ଆବଶ୍ୟକ। ନେତାଙ୍କ ବ୍ୟବହାର ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି ଜଷ୍ଟିସ୍ ହୃଷିକେଶ ରାୟ ଓ ଏସ୍ଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ ରାୟ ଶୁଣାଇବା ବେଳେ କହିଛନ୍ତି। ଏଥିସହ ଜୟନାରାୟଣଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷା ହଟିଛି। ତେବେ ଗିରଫଦାରୀଙ୍କୁ ନେଇ ଆଶଙ୍କା ଥିଲେ ଆଗୁଆ ଜାମିନ ଆବେଦନ କରାଯାଏ। ରାଜ୍ୟ ସରକାରଙ୍କ ଓକିଲ ଜୟନାରାୟଣଙ୍କୁ ପୋଲିସ ହେଫାଜତରେ ଜେରାର ଆବଶ୍ୟକତା ନଥିବା ସୁପ୍ରିମକୋର୍ଟରେ କହିଥିଲେ। ତେଣୁ ତାଙ୍କ ଆଗୁଆ ଜାମିନର କିଛି ମୂଲ୍ୟ ନଥିବାରୁ ସର୍ବୋଚ୍ଚ କୋର୍ଟ ଆବେଦନ ଖାରଜ କରିଥିବା ଜୟନାରାୟଣଙ୍କ ଓକିଲ ସାର୍ଥକ ନାୟକ କହିଛନ୍ତି। ଗତବର୍ଷ ଫେବୃଆରୀ 15ରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାଜ୍ୟ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ବିଜେପି। ଆନ୍ଦୋଳନ ବେଳେ ପୋଲିସ ଓ ଆନ୍ଦୋଳନକାରୀ ବିଜେପି ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଜୟନାରାୟଣ ତତ୍କାଳୀନ ଧନୁପଲ୍ଲୀ ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ମାରିଥିଲେ। ପରେ ଆଇଆଇସି ମଧ୍ୟ ଜୟନାରାୟଣଙ୍କୁ ଧକ୍କା ମାରିଥିଲେ। ସେତେବେଳେ ବିରୋଧୀ ଦଳ ନେତା ପଦରେ ଥିଲେ ଜୟନାରାୟଣ। ଘଟଣାକୁ ନେଇ ପ୍ରବଳ ହଟଚମଟ ହୋଇଥିଲା। ବିଜେଡି ଘଟଣାକୁ ନେଇ ଜୟନାରାୟଣଙ୍କୁ ସମାଲୋଚନା କରିବା ସହ ସେ ଅଭ୍ୟାସଗତ ଅପରାଧୀ କହି ପଦ ଛାଡ଼ିବାକୁ କହିଥିଲା। ଅଫିସର ଓ ହାବିଲଦାର ସଂଘ ବି ତାଙ୍କ ବିରୋଧରେ ଦାବିପତ୍ର ଦେଇଥିଲା। ତେବେ ଏହି ମାମଲା ଏବେ ବିଜେପି ସରକାରକୁ ଅଡୁଆରେ ପକାଇଛି।
Bureau report, RRS 24 news.